ମୁଁ ଫାଇନାଲ୍ ଯାଇ ପହଞ୍ଚିଲି ଦାରିଙ୍ଗବାଡ଼ି, ଯେଉଁଟାକି ଉଠା ଦୋକାନ। ବହୁ ପୂର୍ବରୁ ଏହି ସ୍ଥାନରେ ଯେଉଁ ରାସ୍ତା ଦୁଇପଟେ ସାଇଡ଼୍ର ଉଠା ଦୋକାନ ଥିଲା, ସେ ଉଠା ଦୋକାନ ସହିତ ବିଭିନ୍ନ ପ୍ରକାର କିରାନୀ ଦୋକାନ ମଧ୍ୟ ଥିଲା ଏବଂ ଫୁଟପାଥ ଦୋକାନ ମଧ୍ୟ ଥିଲା। ସେ ଯାକ ଆଜି ପ୍ରଶାସନ ତରଫରୁ ପୁରା କଡ଼ାକଡ଼ି ଭାବରେ ସେ ଉଠା ଦୋକାନ ଗୁଡ଼ାକ ଦୁଇପଟ ସାଇଡ଼୍ର ଚାରି ଛକରୁ ତିନି ଛକ ପର୍ଯ୍ୟନ୍ତ ଯେଉଁ ଦୋକାନ ଗୁଡ଼ାକ ଥିଲା, ସେ ଦୋକାନ ଗୁଡ଼ିକ ଆଜି ଉଠାଯାଇଅଛି। ବିଭିନ୍ନ ପ୍ରକାର ଯେଉଁ ବକ୍ସ ଗୁଡ଼ାକ ଥିଲା ଏବଂ ଛୋଟ ଛୋଟ ଦୋକାନ ଗୁଡ଼ାକ ମଧ୍ୟ ଥିଲା, ସେ ଯାକ ଆଜି ପ୍ରଶାସନ ସହିତ ଜେସିବି ମଧ୍ୟ ସାହାଯ୍ୟରେ ଆଜି ସେ ଦୋକାନ ଗୁଡ଼ାକ ବାଧ୍ୟ ହୋଇ ଉଠାଇ ଦିଆଯାଇଅଛି। ତା ସହିତ ଏ ଯେଉଁ ଯେତିକି ଅଟୋ ଏବଂ ଟ୍ୟାକ୍ସି ଗୁଡ଼ାକ ଅଛି, ସେ ଅଟୋ ଟ୍ୟାକ୍ସି ଗାଡ଼ି ଯାକକୁ ସନ୍ କ୍ରିକ୍ ହୋଟେଲ ଯେଉଁ ପଡ଼ିଆ ରହିଅଛି ସାରିଙ୍ଗପି ପାଖଠାରେ, ସେ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ମଧ୍ୟ ପ୍ରଶାସନ ସେମାନଙ୍କୁ ସଚେତନ ଦେଇଛନ୍ତି। ତାହେଲେ ଆସନ୍ତୁ, ଦାରିଙ୍ଗବାଡ଼ି ଚାରି ଛକରୁ ତିନି ଛକ ପର୍ଯ୍ୟନ୍ତ ଯେଉଁ ଉଠା ଦୋକାନ ଏବଂ କିରାନୀ ଦୋକାନ ମଧ୍ୟ ଯେଉଁ NH ଉପରେ ଯେଉଁ ଡ୍ରେନ୍ରେ ରହିଥିଲା ଦୋକାନ ଗୁଡ଼ାକ ଏବଂ ସେହି ସ୍ଥାନରେ ପରିବା ଦୋକାନ ମଧ୍ୟ ଥିଲା ଏବଂ ବିଭିନ୍ନ ପ୍ରକାର ଷ୍ଟଲ୍, ଛୋଟ ଛୋଟ କେବିନ୍ ଗୁଡ଼ାକ ମଧ୍ୟ ସେ ଡ୍ରେନ୍ ଉପରେ ଥିଲା, ସେଇଟାକୁ କେଉଁ ପ୍ରକାର ଭାବରେ ଆଜି ହଟାଯାଉଅଛି ପ୍ରଶାସନ ଦ୍ୱାରା, ଆସନ୍ତୁ ଆମେ ଭିଜୁଆଲ୍ ମାଧ୍ୟମରେ ଦେଖିବା। ଯେଉଁ ଦାରିଙ୍ଗବାଡ଼ିରେ ଯେଉଁ ଉଠା ଦୋକାନ ଥିଲା, ସେ ଉଠା ଦୋକାନରୁ ବାଲିଗୁଡ଼ାରୁ ଯେଉଁ ବ୍ରହ୍ମପୁର ଯିବା ରାସ୍ତା ଏବଂ ଚାରି ଛକରୁ ବ୍ଲକକୁ ଯିବା ରାସ୍ତା ଏବଂ ସେ ଯାକ ମଧ୍ୟ ଦୁଇପଟ ସାଇଡ଼୍ ଥିବା ଦୋକାନ ଗୁଡ଼ାକ, କିରାନୀ ଦୋକାନ, ଉଠା ଦୋକାନ ଗୁଡ଼ାକ ଆଜି ପ୍ରଶାସନ ସହିତ ସେମାନଙ୍କୁ କଡ଼ା ଚେତାବନୀ ଦିଆଯାଇଅଛି। ଆଜି ଦିନଠାରୁ ଏହି ସ୍ଥାନରେ ଯେକୌଣସି ଉଠା ଦୋକାନ କିମ୍ବା କିରାନୀ ଦୋକାନ ଏହି ସ୍ଥାନରେ ନ ରହିବା ପାଇଁ ପ୍ରଶାସନ ସେମାନଙ୍କୁ କହିଛନ୍ତି। ତାହେଲେ ଆସନ୍ତୁ, କେଉଁ ପ୍ରକାର ଭାବରେ ଉଠା ଦୋକାନ ଗୁଡ଼ାକ କିଏ ତ ଭୁଇଁକି ଯାଉଛି, କିଏ ତ ଅଟୋରେ, କିଏ ତ ଡାଲାରେ ନେଇକି ଯାଉଛନ୍ତି। ଆସନ୍ତୁ ଏବଂ ପ୍ରଶାସନ କେଉଁ ପ୍ରକାର ଭାବରେ ଏଇ ଦାରିଙ୍ଗବାଡ଼ି ଯେଉଁ ଚାରି ଛକରେ ଯେଉଁ ଉଠା ଦୋକାନ ଗୁଡ଼ାକ ସେଇ ସ୍ଥାନରେ କେତେ ଗହଳି ଅଛନ୍ତି, ଆସନ୍ତୁ ଦେଖିବା।
ଭାଇ, ଛାଡ଼।
10 ମିନିଟ୍ 8ଟାରୁ କୁହାହେଲା, 10 ମିନିଟ୍।
କାଠ ଫାଟ ସବୁ କାଠ।
ଆସିଲା ଭିତରେ ନହେଲେ ଆମେ ଲଗେଇଦେବା ଯେତିକି। ଏବେ ଆଗେ ନିଅନ୍ତୁ, ଏବେ ଆଗେ ନିଅନ୍ତୁ। ଭିତରଟା ବି କାଢ଼ନ୍ତୁ, ଭିତରଟା ବି। ଏଇ ଯୋଉ ରଖିଛନ୍ତି ଆପଣ। ଆମର ଅଛି, ଗାଡ଼ି ଅଛି, ଆମର ଲୋକ ଅଛନ୍ତି। ଗାଡ଼ି ବାଲା ଆଜି କାଢ଼ିବେ ନା ଆଉ। ଆଉ ତ 5 ଦିନ ଆଗରୁ ଆନାଉନ୍ସ କଲୁ, ଜାଣିପାରୁନାହାନ୍ତି।
ଏବଂ କ'ଣ ସେ ଆକ୍ସନ୍ ନେଉଛନ୍ତି?
ଆଉ ଗୋଟେ ପତ୍ର ଅଛି, ଆଉ ଗୋଟେ ପତ୍ର ଅଛି।
ଛାଡ଼ିଦେ।
ଆଉ ଜଣଙ୍କର, ଆଉ ଜଣ କାହିଁ?
କହିଲା ପରେ ଶୁଣୁନାହାନ୍ତି କ'ଣ?
ମାଇକିଂ ହେଲା।
ଆପଣ କରନ୍ତୁ, ହେଲା କରନ୍ତୁ, ଆପଣ କରନ୍ତୁ। ଆପଣ
ଏ ମା।
ଏଇଟା ଆମର ଯଦି ଚାଲ ଚଲା।
ଖଟା।
ଦେଶୀ ସାଇଜ କାଟୁଛନ୍ତି।
ଅଟୋ ଷ୍ଟାଣ୍ଡ ଟିକେ ସବର କହିଦିଅ।
କଣ କୁହାହଉଛି ଶୁଣ ଆଗ।
କିଛି ରହିବନି, ସବୁ ଜାଗା ପଡ଼ିଆ ନାହିଁ, ଏ ପଡ଼ିଆ ଭିତରେ ସବୁ ରହିବ, ହେଲା, ଏଠି କିଛି ରହିବନି, ହେଲା।
ଯେଉଁ ଉଠା ଦୋକାନ ଗୁଡ଼ାକ ଯେଉଁ ଉଠା ହେଲା ଏବଂ ସ୍ଥାନାନ୍ତର କରାହେଲା, ସେହି ସ୍ଥାନରେ ଉପସ୍ଥିତ ଥିଲେ କଲେକ୍ଟର, SP, DSP ଏବଂ ତହସିଲଦାର, BDO ଏବଂ ପୋଲିସ ପ୍ରଶାସନ ସହିତ ବିଭିନ୍ନ ଏହି ସ୍ଥାନରୁ ବାସିନ୍ଦା ମଧ୍ୟ ଏହି ସ୍ଥାନରେ ଉପସ୍ଥିତ ଥିଲେ। ତାଙ୍କ ସାହାଯ୍ୟରେ ଆଜି ଦାରିଙ୍ଗବାଡି ଠାରୁ ତିନି ଛକ ପର୍ଯ୍ୟନ୍ତ ଯେତିକି ବି ଉଠା ଦୋକାନ ଥିଲା ଏବଂ ତାଙ୍କର କିରାନୀ ଦୋକାନ ଥିଲା, ଫୁଟପାଥ ଦୋକାନ ଗୁଡ଼ାକ ଥିଲା, ତା ସହିତ ଯେତିକି ବି ଏହି ସ୍ଥାନରେ ଅଟୋ ଗୁଡ଼ାକ ପାର୍କିଂ କରାଯାଉଥିଲା, ସେ ଅଟୋ ପାର୍କିଂ ଗୁଡ଼ାକ ମଧ୍ୟ ସେମାନେ ସ୍ଥାନାନ୍ତର କରିଛନ୍ତି। ତା ସହିତ ସେମାନଙ୍କୁ ଚେତାବନୀ ଦିଆଯାଇଛି ଯେ ସେ ପ୍ରଶାସନ ଦ୍ୱାରା।
ଅଟୋ ଷ୍ଟାଣ୍ଡ ତ, ଅଟୋ ଷ୍ଟାଣ୍ଡ ଟିକେ ସବର କହିଦିଅ।
କଣ କୁହାହଉଛି ଶୁଣ ଆଗ।
କିଛି ରହିବନି, ସବୁ ଜାଗା ପଡ଼ିଆ ନାହିଁ, ଏ ପଡ଼ିଆ ଭିତରେ ସବୁ ରହିବ, ହେଲା, ଏଠି କିଛି ରହିବନି, ହେଲା। କହିଦିଅ।
ନାହିଁ।